ଯାଜପୁର କାଳିଆପାଣି ଥାନା କଅଁସ ପଞ୍ଚାୟତ କୋଇପଶି ଟେଲିଟାୱାର ପାଖ ବସ୍ତିରୁ ଗତ ବୁଧବାର ଉଦ୍ଧାର ହୋଇଥିବା ନବଜାତକୁ ନେବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାପା ମା। ଗତ ବୁଧବାର ଦିନ ଜଣେ ନବଜାତ ଶିଶୁକନ୍ୟାକୁ ଏକ ବୁଦାମୂଳରୁ ଉଦ୍ଧାର କରିଥିଲେ ଗାଁ ଲୋକେ। ଘଟଣାସ୍ଥଳରେ ନବଜାତ ନିକଟରେ ପଡ଼ିଥିବା ଲୁଗା ଆଧାରରେ ଗ୍ରାମବାସୀ ସମ୍ପୃକ୍ତ ମା ବାପାଙ୍କୁ କୋଇପଶି ଟେଲିଟାୱାର ବସ୍ତିର ବୋଲି ଚିହ୍ନଟ କରିଥିଲେ। ସୂଚନା ଅନୁଯାୟୀ ମା ମୀନାକ୍ଷୀ ଓ ବାପା ବିଜୟ ତିରିଆ କାଳିଆପାଣି ହାଣ୍ଡିଆପଡ଼ାର ବିଭିନ୍ନ ଅଞ୍ଚଳରେ ବୁଲି ଚାଖଣା ବିକ୍ରି କରି ପରିବାର ପୋଷନ୍ତି। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ତେବେ ଘଟଣା ସମ୍ପର୍କରେ ପୋଲିସ ସୂଚନା ପାଇବା ପରେ ଏହି ଆଦିବାସୀ ଦମ୍ପତିଙ୍କୁ ଥାନାକୁ ଉଠାଇ ଆଣିଛି। ଶିଶୁକନ୍ୟାଟି ଏବେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସାଧୀନ ଥିବାରୁ ମେଡିକାଲ କର୍ତ୍ତୃପକ୍ଷଙ୍କ ପରାମର୍ଶ ଲୋଡ଼ାଯାଇଥିଲା। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜାଣି ପୋଲିସ ତିରିଆ ଦମ୍ପତିଙ୍କୁ ମେଡିକାଲ ପଠାଇଥିଲେ। ମୀନାକ୍ଷୀ ଶୁକ୍ରବାର ମେଡିକାଲରେ ଛୁଆକୁ କ୍ଷୀର ପିଆଇଥିବା କହିଛନ୍ତି, କିନ୍ତୁ ଶୁକ୍ରବାର ତାଙ୍କୁ ଉକ୍ତ ଶିଶୁ ୱାର୍ଡକୁ ଛଡ଼ାଯାଇନଥିବା କହିଛନ୍ତି ତାଙ୍କ ସ୍ୱାମୀ ବିଜୟ। ତେବେ ବାଲ୍ୟ ବିବାହ କରିଥିବା ମୀନାକ୍ଷୀଙ୍କର ପୂର୍ବରୁ ଗୋଟିଏ ପୁଅ ଓ ଗୋଟିଏ ଝିଅ ଥିବାବେଳେ ସୋମବାର ପୁଣି ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା, ଯାହାକୁ ନେଇ ଏହି ଆଦିବାସୀ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ସ୍ୱାମୀ ତାଙ୍କୁ ମାଡ଼ ମାରିଥିଲେ। ନିର୍ଯାତନା ଅସହ୍ୟ ହେବାରୁ ମୀନାକ୍ଷୀ ଶିଶୁକନ୍ୟାକୁ ବାଧ୍ୟ ହୋଇ ବୁଦାମୂଳେ ଛାଡ଼ି ଦେଇଥିଲେ। ଅନ୍ୟପଟେ ଜନ୍ମିତ ଶିଶୁକନ୍ୟାକୁ ଫିଙ୍ଗିଦେବା ଘଟଣାକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଗୁରୁତର ସହ ଗ୍ରହଣ କରିଛି। ଡିସିପିଓ ନିରଞ୍ଜନ କରଙ୍କ ନିର୍ଦ୍ଦେଶରେ ଆଇନ ଅଧିକାରୀ ତପନ କୁମାର ପଣ୍ଡା ସମ୍ପୃକ୍ତ ଦମ୍ପତି ବିରୁଦ୍ଧରେ କାଳିଆପାଣି ଥାନାରେ ଅନଲାଇନ୍ ଏଫଆଇଆର୍ କରିଥିବା ସୂଚନା ଦେଇଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଜୀବିତ ଓ ମୃତ ଅବସ୍ଥାରେ ଏଭଳି 7ରୁ ଅଧିକ ନବଜାତକ ଚିଙ୍ଗୁଡ଼ିପାଳ ଧାନକ୍ଷେତ, କୁସୁମୁଣ୍ଡିଆ ଜଙ୍ଗଲ, ଭାଲୁକିପାତଳା, ନାତୋର ଓ ଖଣି ଅଞ୍ଚଳର ଏକାଧିକ ସ୍ଥାନରୁ ଉଦ୍ଧାର ହୋଇଥିବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, NNS Odia.